ଘଟଗାଁ ମଣ୍ଡିରେ ଧାନ କ୍ରୟର ଶୁଭାରମ୍ଭ କଲେ ବିଡିଓ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଢେଙ୍କିକୋଟ ଲ୍ୟାମ୍ପ ଅଧୀନ ଘଟଗାଁ ଶାଖା ମଣ୍ଡିରେ ଧାନ କ୍ରୟର ଶୁଭାରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବିଡିଓ ନାରାୟଣ ଚନ୍ଦ୍ର ସାହୁ ଯୋଗଦେଇ ଧାନ କ୍ରୟ ଶୁଭାରମ୍ଭ କରିଥିଲେ। ଢେଙ୍କିକୋଟ ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ଅକ୍ଷୟ କୁମାର ମହାନ୍ତଙ୍କ ସମେତ କେନ୍ଦୁଝର ନିୟନ୍ତ୍ରିତ ବଜାର କମିଟି ସଦସ୍ୟ ସୌରେନ୍ଦ୍ର କୁମାର ଜେନା, ଘଟଗାଁ ଶାଖା କର୍ମଚାରୀ ମଧୁସୂଦନ ବେହେରା ପ୍ରମୁଖ ଉପସ୍ଥିତ ରହି ଧାନର ଗୁଣବତ୍ତା ଓ ଓଜନ ନିରୀକ୍ଷଣ କରି ଧାନ କ୍ରୟ କରିଥିଲେ। ଏଥିରେ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ସାନିଟାଇଜେସନ ବ୍ୟବସ୍ଥା କରାଯାଇଥିଲା। ଘଟଗାଁ ଶାଖାରେ ଆଜି ଦୁଇ ଜଣ ଚାଷୀ ଧାନ ବିକ୍ରି କରିଥିବା ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ଘଟଗାଁରୁ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।